ଆଜି ମହାମାୟା ଜଗତ୍ଜନନୀ ମା ଦୁର୍ଗାଙ୍କ ବିଜୟାଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ। ଆଜି ସେହି ପବିତ୍ର ଦିନ ବିଜୟାଦଶମୀ, ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ଦଶମୀ ପୂଜା ପରେ ଧରାପୃଷ୍ଠରୁ ମେଲାଣି ନେବେ ମା ଦଶଭୁଜା। ଦଶହରା ପର୍ବ ହେଉଛି ହିନ୍ଦୁ ଧର୍ମର ପ୍ରମୁଖ ପର୍ବ। ଏହା ବିଜୟା ଦଶମୀ ନାମରେ ମଧ୍ୟ ଜଣାଶୁଣା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ପର୍ବ ଅସତ୍ୟ ଉପରେ ସତ୍ୟର ବିଜୟ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ଅସ୍ତ୍ରଶସ୍ତ୍ର ପୂଜା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ବିଧି ରହିଛି। ଆଜିର ଦିନରେ ହିଁ ଭଗବାନ ରାମ ପ୍ରବଳ ପ୍ରତାପୀ ରାବଣ ଉପରେ ବିଜୟ ଲାଭ କରିଥିଲେ। ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ଆଜିର ଦିନରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ଆୟୋଜିତ କରାଯାଇଥାଏ। ଆଉ ଏକ ମାନ୍ୟତା ଅନୁଯାୟୀ ରାବଣକୁ ବଦ୍ଧ କରିବାକୁ ଶ୍ରୀରାମ ସମୁଦ୍ର ତଟରେ 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କ ଆରାଧନା କରିଥିଲେ। ଆଉ ଦଶମୀ ଦିନ ସେ ବିଜୟ ପ୍ରାପ୍ତି କରିଥିଲେ। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ ମହିଷାସୁର ନାମକ ଏକ ରାକ୍ଷସ ଥିଲା। ବ୍ରହ୍ମାଙ୍କ ଦ୍ୱାରା ତାଙ୍କୁ ବର ମିଳିଥିଲା ଯେ ତାଙ୍କୁ କେହି ମାରିପାରିବେନି। ଏହି ଆଶୀର୍ବାଦ କାରଣରୁ ପୃଥିବୀରେ ମହିଷାସୁର ନିଜକୁ ସର୍ବେସର୍ବା ଭାବି ସମସ୍ତଙ୍କୁ ଆତଙ୍କିତ କରୁଥିଲା। ତା ଅତ୍ୟାଚାରରେ ଖେଳିଯାଇଥିଲା ହାହାକାର। ଏହି ପାପକୁ ରୋକିବାକୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ନିଜ ଶକ୍ତିକୁ ମିଶାଇ ମା ଦୁର୍ଗାଙ୍କୁ ଧ୍ୟାନ କରିଥିଲେ। ଆଉ 9 ଦିନର ଯୁଦ୍ଧ ପରେ ମାତା ଦୁର୍ଗା ଏହି ଦିନ ରାକ୍ଷସ ମହିଷାସୁରକୁ ବଦ୍ଧ କରିଥିଲେ। ସେଥିପାଇଁ ଏହି ଦିନଟି ବିଜୟର ପ୍ରତୀକ ଭାବେ ପାଳନ ହୋଇଆସୁଛି। ବିଶ୍ୱାସ କରାଯାଏ ଯେ ଏହି ଦିନରେ ଯେକୌଣସି କାର୍ଯ୍ୟ କରାଯାଏ, ଏହାର ଶୁଭ ଫଳ ମିଳିଥାଏ। ଆଜି ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେଉଛି ମାଙ୍କ ଦଶମୀ ପୂଜା। ଖୁବ୍ ଆଡ଼ମ୍ବରର ସହ ପୂଜା ପାଉଛନ୍ତି ମା। Bureau report, Pramay news 7.com।